ଆମେ ଆପଣଙ୍କୁ ଚାଷୀଙ୍କ ଟ୍ରାକ୍ଟର ରାଲିର ଦୃଶ୍ୟ ଦେଖାଇବୁ। ପୂର୍ବ ଘୋଷଣା ଅନୁସାରେ ଦିଲ୍ଲୀ ମାର୍ଚ୍ଚ କରିଛନ୍ତି ଚାଷୀ ସଂଗଠନ। ଆଉ ଏତିକି ବେଳେ ପୋଲିସ ଅଟକାଇବାରୁ ଦିଲ୍ଲୀ ସୀମାର ବିଭିନ୍ନ ସ୍ଥାନରେ ପୋଲିସ ଏବଂ ଚାଷୀ ସଂଗଠନ ମୁହାଁମୁହିଁ ହୋଇଛନ୍ତି। କୃଷକଙ୍କ ଟ୍ରାକ୍ଟର ପରେଡ୍ ହେବା ପୂର୍ବରୁ ପୋଲିସ ବ୍ୟାରିକେଡ୍ ଭାଙ୍ଗିଛନ୍ତି ବିରୋଧ ପ୍ରଦର୍ଶନକାରୀ। ଆଜି ସକାଳେ ଆନ୍ଦୋଳନରତ କୃଷକ ସଂଗଠନର ଏକ ଗୋଷ୍ଠୀ ସିଂଘୁ ବର୍ଡରରେ ପୋଲିସ ବ୍ୟାରିକେଡ୍ ଭାଙ୍ଗି ପଦଯାତ୍ରା ଆରମ୍ଭ କରିଛନ୍ତି। ହଜାର ହଜାର କୃଷକ ପତାକା ଧରି ଚାଲି ଚାଲି ସିଂଘୁ ବର୍ଡରରୁ ଦିଲ୍ଲୀ ଅଭିମୁଖେ ଶୋଭାଯାତ୍ରାରେ ବାହାରିଛନ୍ତି। ଏହି ରାଲିରେ 5000 ଟ୍ରାକ୍ଟର ଏବଂ 5000 ଲୋକ ସାମିଲ ହେବା ପାଇଁ ଦିଲ୍ଲୀ ପୋଲିସଠାରୁ ଅନୁମତି ମିଳିଛି। ଟ୍ରାକ୍ଟର ରାଲିକୁ ଆଖିରେ ରଖି ସକାଳ 8ରୁ ରାତି 8 ପର୍ଯ୍ୟନ୍ତ ଆନନ୍ଦ ବିହାର ରେଳ ଷ୍ଟେସନରୁ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ସେପଟେ ଟ୍ରାକ୍ଟର ପରେଡ୍କୁ ନେଇ ଗତକାଲି ଗୃହମନ୍ତ୍ରୀ ଅମିତ ଶାହାଙ୍କ ବାସଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଛି। ଏଥିରେ ଗୃହ ସଚିବ, ଦିଲ୍ଲୀ ପୋଲିସ କମିଶନର, ଆଇବି ମୁଖ୍ୟ ସାମିଲ ହୋଇଥିଲେ। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଗୃହମନ୍ତ୍ରୀ ଏହି ବୈଠକ ଡାକିଥିଲେ। ଟ୍ରାକ୍ଟର ପରେଡ୍ ପାଇଁ ଅନୁମତି ମିଳିବା ପରେ ଆସନ୍ତା ଫେବୃଆରୀ 1 ତାରିଖରେ ଚାଷୀମାନେ ସଂସଦ ମାର୍ଚ୍ଚ କରିବା ପାଇଁ ଘୋଷଣା କରିଛନ୍ତି। ତେବେ ପୂର୍ବ ଘୋଷଣା ଅନୁସାରେ ଦିଲ୍ଲୀ ମାର୍ଚ୍ଚ କରିଛନ୍ତି ଚାଷୀ ସଂଗଠନ। ତେବେ କୃଷକଙ୍କ ଟ୍ରାକ୍ଟର ପରେଡ୍ ପୂର୍ବରୁ ପୋଲିସର ବ୍ୟାରିକେଡ୍ ଭାଙ୍ଗିଛନ୍ତି ପ୍ରଦର୍ଶନକାରୀ। ଆଜି ସକାଳେ ଆନ୍ଦୋଳନରତ କୃଷକ ସଂଗଠନର ଏକ ଗୋଷ୍ଠୀ ସିଂଘୁ ବର୍ଡରରେ ପୋଲିସର ବ୍ୟାରିକେଡ୍ ଭାଙ୍ଗି ପଦଯାତ୍ରା ଆରମ୍ଭ କରିଛନ୍ତି। ଏହାରି ଭିତରେ ହଜାର ହଜାର ସଂଖ୍ୟକ ଚାଷୀ ଏହି ପଦଯାତ୍ରା ବା ଟ୍ରାକ୍ଟର ରାଲିରେ ସାମିଲ ହୋଇଛନ୍ତି। ପତାକା ଧରି ଏମାନେ ଟ୍ରାକ୍ଟର ରାଲି ଆରମ୍ଭ କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ଏନେଇ ବୈଠକ ହୋଇଥିଲା ଏବଂ ସୁରକ୍ଷା ବ୍ୟବସ୍ଥାକୁ ଏଥିପାଇଁ କଡ଼ାକଡ଼ି କରାଯାଇଛି। ନୂଆ କୃଷି ଆଇନକୁ ବିରୋଧ କରି ଆଜି ମଧ୍ୟାହ୍ନ 12ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପୂର୍ବ ନିର୍ଦ୍ଧାରିତ ରୁଟ୍ ଅନୁଯାୟୀ ଟ୍ରାକ୍ଟର ରାଲି କରିବେ ବିଭିନ୍ନ ଚାଷୀ ସଂଗଠନ। ତେବେ ଟ୍ରାକ୍ଟର ରାଲିକୁ ଆଖିରେ ରଖି ସକାଳ 8ରୁ ରାତି 8 ପର୍ଯ୍ୟନ୍ତ ଆନନ୍ଦ ବିହାର ରେଳ ଷ୍ଟେସନରୁ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ସେପଟେ ଟ୍ରାକ୍ଟର ପରେଡ୍କୁ ନେଇ ଗତକାଲି ଗୃହମନ୍ତ୍ରୀଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା। ଏଥିରେ ଗୃହ ସଚିବ, ଦିଲ୍ଲୀ ପୋଲିସ କମିଶନର, ଆଇବି ମୁଖ୍ୟ ପ୍ରମୁଖ ସାମିଲ ହୋଇଥିଲେ। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଗୃହମନ୍ତ୍ରୀ ଏହି ବୈଠକ ଡକାଇଥିଲେ। ତେବେ ଟ୍ରାକ୍ଟର ପରେଡ୍ ପାଇଁ ଅନୁମତି ମିଳିବା ପରେ ଆସନ୍ତା ଫେବୃଆରୀ 1 ତାରିଖରେ ଚାଷୀମାନେ ସଂସଦ ମାର୍ଚ୍ଚ କରିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ତେବେ ଶାନ୍ତିପୂର୍ଣ୍ଣ ରାଲି ପାଇଁ ପୂର୍ବରୁ ସହମତି ପ୍ରକାଶ ପାଇଥିବା ବେଳେ ଦୁଇଟି ଜାଗାରେ ବ୍ୟାରିକେଡ୍ ଭାଙ୍ଗିଥିବାର କଥା ବର୍ତ୍ତମାନ ସମୟରେ ତଥ୍ୟ ସାମ୍ନାକୁ ଆସୁଛି। ତେବେ ଚାଷୀଙ୍କୁ ପୋଲିସ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିବାର ଖବର ବି ସାମ୍ନାକୁ ଆସୁଛି। ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରାଯାଇଛି। ପୂର୍ବରୁ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଢଙ୍ଗରେ ଏହି ଟ୍ରାକ୍ଟର ରାଲି କରିବା ପାଇଁ ଯେତେବେଳେ ଅନୁମତି ଦିଆଯାଇଥିଲା ଏବଂ ଚାଷୀ ସଂଗଠନ ମଧ୍ୟ ସହମତି ପ୍ରକାଶ କରିଥିଲେ, କିନ୍ତୁ ବ୍ୟାରିକେଡ୍ ଭାଙ୍ଗିବାର ଚିତ୍ର ସାମ୍ନାକୁ ଆସିବା ପରେ ଚାଷୀଙ୍କୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ମାଡ଼ ମାରିଥିବା ମଧ୍ୟ ସୂଚନା ରହିଛି। ଅଧିକ ଆଲୋଚନା ପାଇଁ ଆମର chief of national bureau Smritiranjan Behera ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, ଯେତେବେଳେ ପୂର୍ବରୁ ମଧ୍ୟ ସହମତି ପ୍ରକାଶ କରିଥିଲେ ଚାଷୀ ସଂଗଠନ ଯେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ଏହି ଟ୍ରାକ୍ଟର ରାଲି କରାଯିବ, କିନ୍ତୁ ଆରମ୍ଭରୁ ହିଁ ହାତାହାତି ଦେଖିବାକୁ ମିଳୁଛି।
ଦେଖନ୍ତୁ, ଯେତେବେଳେ ପୋଲିସ ପକ୍ଷରୁ କୁହାଯାଇଥିଲା ଯେ ଦିଲ୍ଲୀର ଯୋଉ ଜାତୀୟ ପ୍ୟାରେଡ, ସାଧାରଣତନ୍ତ୍ର ଦିବସର ପ୍ୟାରେଡ, ସେ ପରେଡ ସରିଲା ପରେ ଟ୍ରାକ୍ଟର ରାଲି ଆରମ୍ଭ ହେବ ବୋଲି ଆଲୋଚନା ହେଇଥିଲା କୃଷକମାନଙ୍କର ଏବଂ ସେଇ ଭିତ୍ତିରେ ଅନୁମତି ଦିଆଯାଇଥିଲା ଦିଲ୍ଲୀର ସୀମାନ୍ତରେ ଟ୍ରାକ୍ଟର ରାଲି ପାଇଁ। ଏବଂ ସେଥିପାଇଁ ବିଭିନ୍ନ ସ୍ଥାନରେ ଯେହେତୁ ଇଣ୍ଡିଆ ଗେଟ୍ର ଚାରିପାଖରେ ବ୍ୟାରିକେଡ କରାଯାଇଥିଲା, ତ ଦିଲ୍ଲୀର ଯାତାୟାତ, ଦୈନନ୍ଦିନ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ତେଣୁ ଅନ୍ୟ ରୁଟ୍ ଗୁଡ଼ା ଡାଇଭର୍ଟ କରାଯାଇଥିଲା ଟ୍ରାଫିକର। ଯେତେବେଳେ ଟ୍ରାକ୍ଟର ରାଲି ଆରମ୍ଭ ହେଇଗଲା, ପ୍ୟାରେଡ ସରିନି, ଟ୍ରାକ୍ଟର ରାଲି ଆରମ୍ଭ ହେଇଗଲା, ସେଥିପାଇଁ ମଧ୍ୟ ଟ୍ରାଫିକ ବ୍ୟବସ୍ଥା କରିବାକୁ ପଡିଲା ଏବଂ ଆବଶ୍ୟକ ସଂଖ୍ୟକ ପୋଲିସ ନଥିଲା। ପୋଲିସ ସେଥିପାଇଁ ଟ୍ରାକ୍ଟର ରାଲିକୁ ଅଟକାଇବାକୁ ଚେଷ୍ଟା କରିଥିଲା ଏବଂ ଯେତେବେଳେ କୃଷକମାନେ ଟ୍ରାକ୍ଟର ରାଲି ଆରମ୍ଭ କରିଦେଇଥିଲେ, ଗୋଟେ ପଟରେ ପରେଡ, ଗୋଟେ ସାଧାରଣତନ୍ତ୍ର ଦିବସର ପରେଡ, ଅନ୍ୟ ପଟରେ ଟ୍ରାକ୍ଟର ରାଲି, ଦୁଇ ପଟରେ ଯେତେବେଳେ ରାଲି ଚାଲିଲା, ସେତେବେଳେ ପୋଲିସ ଚାପରେ ଆସିଥିଲା ଏବଂ ଲୌହ ଗ୍ୟାସ୍ ଏବଂ ଲାଠିଚାର୍ଜ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ ସେଠାରେ ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖିବାକୁ ପାଉଛୁ, ଦିଲ୍ଲୀର ସୀମାନ୍ତରେ ଲକ୍ଷ ଲକ୍ଷ ଗାଡି ରାସ୍ତା ଉପରେ ଅଟକି ରହିଛି ଟ୍ରାକ୍ଟର ରାଲି ପାଇଁ। ପଲୱଲ ସୀମା କୁହନ୍ତୁ, ସିଂଘୁ ସୀମା କୁହନ୍ତୁ, ଟିକ୍ରି ସୀମା କୁହନ୍ତୁ, ଗାଜିଆବାଦରେ, ଏବେ ଗାଜିଆବାଦରେ ବର୍ତ୍ତମାନ ନୋଏଡା ସେକ୍ଟର ଅଛି, ଏଠାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଗାଡି ଅଟକି ରହିଛି ଟ୍ରାକ୍ଟର ରାଲି ପାଇଁ। କାରଣ ମୁଖ୍ୟ ଯୋଉ ରାଜପଥ ତାକୁ ଟ୍ରାକ୍ଟର ଗୁଡ଼ିକ ଅକ୍ତିଆର କରିଛନ୍ତି। ସେଥିପାଇଁ ଯେଉଁ ଗାଡି ଗୁଡ଼ିକ ନା ପଛକୁ ଫେରି ପାରୁଛନ୍ତି ନା ଆଗକୁ ଯାଇପାରୁଛନ୍ତି, ଯାହାଫଳରେ କି କୌଣସି ସାଧାରଣ ଲୋକ ଯେଉଁମାନେ ଯାତାୟାତ କରିବା ପାଇଁ ସେମାନେ ହଇରାଣ ହେଉଛନ୍ତି ଏବଂ ପୋଲିସ ପାଖରେ କୌଣସି ବ୍ୟବସ୍ଥା ନାହିଁ ବିକଳ୍ପ ଯେ କିଭଳି ଭାବରେ ୟୁଟର୍ନ ନେଇକି ସେ ଗାଡି ଗୁଡ଼ିକୁ ଫେରାଇ ଦିଆଯିବ। ସେଥିପାଇଁ ଯାହାଫଳରେ କି ବର୍ତ୍ତମାନ ମଧ୍ୟ ହଜାର ହଜାର ସଂଖ୍ୟାରେ ଗାଡି ଗୁଡ଼ିକ ଅଟକି ରହିଛି ଏବଂ ଯୋଉ ତାକୁ ନିୟନ୍ତ୍ରଣକୁ ଆଣିବାକୁ ଯାଇକି ପୋଲିସ ଲାଠିଚାର୍ଜ ଏବଂ ଲୁହବୁହା ଗ୍ୟାସ ପ୍ରୟୋଗ କରିଥିଲା ଏବଂ ଯାହାଫଳରେ କି କୃଷକମାନେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଗାଜିପୁରରେ ନୋଏଡା ସେକ୍ଟର ଭିତରକୁ ନ ଛାଡି ପୋଲିସ ଅଟକାଇଛି। ଭାରତ କିଷାନ ୟୁନିୟନ ଭାନୋ ଗ୍ରୁପର ଯୋଉ ଟ୍ରାକ୍ଟର ଗୁଡ଼ିକ ଆସିଥିଲା ତାକୁ ଅଟକାଇଛି, ଯାହାଫଳରେ ଏଠାରେ ମଧ୍ୟ ପୋଲିସ ସହିତ ଆଲୋଚନା ଚାଲିଛି ଏବଂ ସବୁ ସୀମାନ୍ତରେ ଟ୍ରାକ୍ଟର ଯୋଉ ଲକ୍ଷାଧିକ ଟ୍ରାକ୍ଟର ଆସି ଯାଇଛନ୍ତି ଏବଂ ପାଖାପାଖି 3ରୁ 4 ଲକ୍ଷ ଲୋକ ଆସି ଯାଇଛନ୍ତି କୃଷକ ଆନ୍ଦୋଳନକାରୀ ଦିଲ୍ଲୀକୁ। ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ଏବଂ ଟ୍ରାଫିକ ବ୍ୟବସ୍ଥା ନିୟନ୍ତ୍ରଣ କରିବା ପାଇଁ ପୋଲିସ ପାଖରେ ବର୍ତ୍ତମାନ।
ତେବେ ସ୍ମୃତିରଞ୍ଜନ, ପୋଲିସ ଜିପ୍ ଏବଂ ବସ୍ ଉପରେ ମଧ୍ୟ ଚାଷୀମାନେ ଆକ୍ରମଣ କରିଥିବା ବା ତାକୁ ବିରୋଧ କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଲୁହ ବୁହା ଗ୍ୟାସ୍ ପୋଲିସ ପ୍ରୟୋଗ କରିବାକୁ ବାଧ୍ୟ ହୋଇଥିବାର ମଧ୍ୟ କୁହାଯାଉଛି।
ଲୁହବୁହା ଗ୍ୟାସ ପ୍ରୟୋଗ କରାଯାଇଛି। ଅକ୍ଷରଧାମ ମନ୍ଦିର ନିକଟରେ ଲୁହବୁହା ଗ୍ୟାସ ଚାଷୀଙ୍କ ଉପରେ ପ୍ରୟୋଗ କରାଯାଇଛି, ଲାଠି ଚାଳନା ମଧ୍ୟ କରାଯାଇଛି।